ଫ୍ରେଣ୍ଡ, ଇଟା ହଉଛେ କାଁ ଝୁରିଟା?
ମହରିଲ ଆଉ କୁତୁରି।
ତ ଏଇଟା ହଉଛେ ମହରିଲ ଆଉ କୁତୁରିଲ। ତ ଏଇଟାକେ ଏବେକା ଗୋଟେ ବଢ଼ିଆ ରେସିପି ବନାମା ଆଉ
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ ଆଉ ତ ସ୍ୱାଗତ କରୁଛେ ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଚାଲୁନ୍, ଆଜି ଗୋଟେ ବହୁତ ବଢ଼ିଆ ଭ୍ଲଗ୍ଟେ ଆପଣମାନେ ଏନ୍ଜୟ କରୁନ୍ କଣ୍ଟିନ୍ୟୁ।
ତ ଫ୍ରେଣ୍ଡ ଦେଖ, ଇଥିରେ ବି ନା ହେନ୍ତା ସେମ୍ ପୁରା ନୁନ୍ ଆଉ ହଳଦୀ ଦେଇଦେମା। ସରି, ମିର୍ଚା ବଦଳ ନୁନ୍ ଆର୍ ହଳଦୀ ଦେଇକିନା ବଢ଼ିଆ ସେ ମିକ୍ସ କରିଦେମା। ଆର୍ କଢ଼ି ରେଡ଼ି ହେଇସାରିଲାନ, ଏବେକା ଛାନମା। ବହୁତ ଦିନ ଇଚ୍ଛା ଥିଲା ଏନ୍ତା ଝୁରି ଖାଇବାର୍କେ, ବହୁତ ଭଲ ଲାଗ୍ସି। କମ୍ ସରି ବିକିନି ଆନନ୍ ଆମର୍ ଗାଁକେ। ଇଟା ଭିଡ଼ିଓ ବନଉଛେଁ। ତ ଏଇଟା ମୋର ଅପା ଦେଖ, କାଣା ରାନ୍ଧଲୁ ନ? ଇଟା ସେ ଛୋଟ ଛୋଟ ମାଛ ଆଣିଥିଲା ଯେଟା ରାନ୍ଧୁଛୁଁ। ନି ନା ହେମା ନି ସିଲୋଛେ। ଟିକେ ଭଲସେ ଆନତେ ପାକେ ତ ଆଣିଲୁ, ଟିକେ ଝୁରି ଟିକେ ଦେଖିଦେମା। ଏଟାକେ ଏବେ ଛାନିଦେମା। ତେଲ ଗରମ ହେଇଗଲାନ। କେ ଯେ ଇରା ପୁରା ତେଲ ପେକ୍ କରିଦେଲେ, କଢ଼େଇ ଛାନିଦେଲେ ପୁରା ଗୁଲା ମୁଲା ଉପରକେ ଉଠି ହେତା ନା। ଫଟୋଟେ ହେମି ଟିକେ। ତ ଏବେକା ମାଛ ଛନାଛନି ଚାଲିଛି ଦେଖ। ଏବେ ମାଛ ଛାନୁଛି। ଚାଲୁନ୍, ମୁଇଁ ଆପଣଙ୍କ ପାଖକେ ନେଇକରି ଦେଖୁଛି ପୁରା ମାଛର କେନା କେନା ମସ୍ତ ହେଇଛି ପୁରା।
ସେ ଝୋଟ ସୋରଷ ଥିଲା ପତରା ଯା ଭିତରେ ଥିବା।
ତ ଫିର ଦେଖ, ଝୁରି ଭାଜି ସାରିଲା ପରେ ପୁରା ଦେଖ ପୁରା ଠନଠନା ହେଇଗଲା। ଆଉ ଏଇଟା ଟିକେ ଉଦା ଅଛି ତେଲ, ଆଉ ଏଇଟା ଦେଖ ତେଲରେ ପଡ଼ିଛି, ଆଉ ଏଇଟା ଦେଖ ପୁରା ଠନଠନା। ତ ଦେଖ, ଏଇଟା ଗୋଟେ ମୁଇଁ ଟେଷ୍ଟ କରମି, ତ ଗୋଟେ ଟେଷ୍ଟ କରମି। ପୁରା ମସଲା ସେ ତେଲରେ ଛାଣିଦେଲେ ନା ବହୁତ ଟେଷ୍ଟ ଲାଗ୍ସି। ତ ଚାଲ, ମୁଇଁ ବେକାର ଯିବି ମସଲା ବାଟିମି ଆଉ ତାପରେ ରାନ୍ଧମା ହେତକ। ତ ଫ୍ରେଣ୍ଡ, ମୁଇଁ ଟିକେ ନା ବିଜି ଥିନି, ତ ସେଥିଲାଗି ଆପଣଙ୍କୁ ଝୁରିର ରେସିପି ଦେଖିନି ପାରିନ, ସରି। ରେସିପି କେନ୍ତା ରନ୍ଧା ହେଲା ଯେ। ତ ଏବେ ମୁଇଁ ଦେଖେଇ ଦଉଛେ, ମାନେ ତାର କଲର୍ ଆଉ କେତେ ମାନେ ଡିଲିସିୟସ୍ ଦିଶୁଛେ ଯେ। ତ ଚାଲ ଦେଖମା କେନ୍ ଲାଗୁ ଇଟା କେନ୍। ତ ଫ୍ରେଣ୍ଡ ଦେଖ, ମୋର୍ ମା ପୁରା ରେଡ଼ି କରିସାରିଲିନ, ପୁରା ଧନିଆ ପତର ପତରା ଦେଇ ଦେଇଛନ୍ ଆଉ ବହୁତ ମସ୍ତ ବାସ୍ନା ଆସୁଛି ପୁରା। ତ ଆଜିକା ହେଇଛେ ଝୁରି ଚୁଟଚୁଟା ହେଇଛେ। ଆଉ ଏଇଟା ମୋର୍ ମା ରାନ୍ଧି ଏବେକା। ଏଇଟା କାଁ ଶାଗ କି?
ମେଥି।
ତ ଏଇଟା ହଉଛେ ମେଥି ଶାଗ। ତ ଏଇଟା କାଲି ମୋର୍ ଦାଦା ସୋମବାର ବଜାରରୁ ଆଣିଥିଲା। ଆଉ ଏଇଟା ହଉଛେ ମୁନଗା। ଆଉ ଏଇଟା ମୋର୍ ମା କାଟିନ ସବୁ ରେଡ଼ି କରିଛନ୍, ଏବେକା ରାନ୍ଧମା। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କର। ତ ମୋର୍ ମା ଦେଖ ମେଥି ଶାଗରେ ଦେଇଛେ ଉଇଲ୍, ଆଲୁ ଦେଇଛେ ଛୋଟ ଛୋଟ ଚୁନା କାଟିକନା। ଆଉ ଏଇଟା ମେଥି ଶାଗକେ ମାନେ ଏଇଟା ଏବେକା ରାନ୍ଧୁଛେ। ଆଉ ତ ଆପଣଙ୍କୁ ମୁଇଁ ମୁନଗା ତୁନର ରେସିପି ଦେଖାମି। ତ ଏଇଟା ହଉଛେ ଆପଣମାନଙ୍କର କଟକିଆ ଆଡ଼କେ ତ କାଣା କହୁଥିବେ କିଏ ଆନୁ, ଯେତେ ଲୋକ ମୋର ଭିଡ଼ିଓ ଦେଖସନ୍, ଏଇଟାକେ ତ ମୁନଗା କହିସୁଁ ଆମେ, ଆପଣଙ୍କର ଏଇଟା ସଜନା କହୁଥିବେ। ଆଉ ଆମେ ତ ମୁନଗା ଶାଗ କହିସୁଁ, ଆପଣ ସଜନା କହିସନ୍, ଯେଟା ଯେନ୍ ଶାଗକେ ସଜନା କହିସନ୍। ଏଇଟା ହଉଛି ମୁନଗା ଦେଖ। ତ ଏବେକା ମୋର୍ ମା ଟମାଟର ସାଙ୍ଗେ ବଢ଼ିଆ ସେ ଝୋଲ କରବା, ରାନ୍ଧବା ଏବେକା। ତ ଫ୍ରେଣ୍ଡ, ଏବେକା ରାନ୍ଧମା ଦେଖ। ତ ଶାଗ ହେଇ ସାରିଲାନ ଆମରଟା। ତ ଏଇ ଶାଗ ଏବେକା ସବୁ ଇନ ରଖିଲେ ନା କେତେବେଲେ ବିଲି ବୁଲା ଢୁଲି ବି ଦେବା, ସେଥିର୍ଲାଗି ମୁଇଁ ଶାଗକେ ଇହାଦେ ଭିତରକେ ନେଇଯିମି। ତ ଦେଖ, ତେଲ ଗରମ ହେଇ ସାରିଲାରେ ମୋର୍ ମା ଏବେକା ସୋରଷ ଦେଇଛନ୍। ତ ସୋରଷ ଫୁଟି ସାରିଲେ ଏବେକା ଆଗକେ ରାନ୍ଧମା। ଯିଏ ବି ବଢ଼ିଆ ଧରୁଛେ ଖପର ଚୁଲାରେ। ତ ଏବେକା ମୁଇଁ ଏରା ସବୁ ଟମାଟର କାଟି କୁଟା ଦେନି। ଶାଗ ବି ହେଇଗଲାନ, ଶାଗକେ ଟିକେ ଢାବି ଦେଇଛ କାଣା ଗୋଟେ। ତ ଫ୍ରେଣ୍ଡ, ସୋରଷ ଫୁଟିଗଲାନ, ପୁରା ବ୍ଲାକ୍ ହେଇଗଲାନ। ତ ଏବେକା ଦେମା ଉଇଲ୍। ତ ଫ୍ରେଣ୍ଡ, ମୁଇଁ ଏବେକା ପଲେଇ ଆସମି। ତ ଦେଖ, ଶାଗଟା ମୁଇଁ ଏବେକା ରଖ୍ମି ନା। ତ ଆମର ଯେତେ ବି ରନ୍ଧାବଢ଼ା ସାମାନ ନା ସବୁ ମୁଇଁ ଆଣିବ ନା, ଆମର ଯେ ରନ୍ଧାବଢ଼ା କରୁଥିମି ଆଗରୁ ଟିକେ କ୍ୱାର୍ଟର ରଖିଛୁ। ତାହେଲେ ଭାତ ହେଇ ସାରିଲା ନା, ଏଇଟା ଶୁଖା ଝୁରି ଭାଇଲାଟା ଅଛେ, ଆଉ ଏଥିରେ ଝୁରି ଚୁଚୁରାଟା, ଆଉ ଏଇଟା ସେମି ତୁନ୍ ଆଉ ଆମ୍ବିଲା ଏଇଟା ଦେଇଛନ୍ ମୋର ମାଇଁ ଘରେ। ତ ଏବେକା ମୁଇଁ ଢାକି ଦେମି ଏଇଟାକେ।
ତ ଚାଲ, ଆଉ ଗୋଟେ ତାସିନି ଆନମି ସେମି ତୁନକେ ଢାବବାର୍କେ। ଦେଖ, ଆମର ଗ୍ରାଇଣ୍ଡର ବି ବାହାରେ ବୁଲୁଛେ। ତ ଏବେକା ମୁଇଁ ମସଲା ପେଷ୍ଟ କରି ଆନଛେ ଏଇଟା। ତ ଏବେକା ଦେମା।
ବନେଇ ରଖିଦେ ହେଟା।
ମୁଇଁ କାମ କରୁଛେ, ମତେ ଲେଦା ଲବଡ଼ା କେଁ? ତ ଏଇଟା ହଉଛେ ମୋର୍ ହିରୋ। ଦେଖ, ମୋର୍ ହିରୋ ଯେ ବୁଢ଼ା ହେଇଗଲାନ, ସେଟା ଆମେ ଚଲାମୁ ନ ବିହା ହେଇକନା। ନା ଗୋ ବୁଢ଼ା, ବିହା ହେବୁ କେଁ? ହଁ, ବିହା ମା ଘରକେ ମାଗିଆ।
ଦେବେ ପାନି ଟିକେ।
ତ ଦେଖ, ହଳଦୀ ଦେଇଦେନା, ଏବେ ମିର୍ଚା ପାଉଡର। ତ ହେଟା ହଉଛି ମୋର୍ ଦାଦା, ମୋର୍ ବାପାର ତାକର କାକା। ତ ଖେଚଡ଼ କରସନ୍ ବିହା ହେମି, ବିହା ହେମି ବୋଲିକନା। ଯେ ମୁଇଁ ବି ଟିକେ ତାକର ସାଙ୍ଗେ ଖେଚଡ଼ିଆ ହେଇ ଦଉଥିଲି। ତ ମସଲା ପୁଡ଼ି ଯିବା ପାଏନ୍ ଟିକେ ଦେଇଦେମା। ଦେଖ, ଏଇଟା କାଲି ଆଲୁ ପୋଡ଼ା ହେଇଥିଲା, ମୋର୍ ଦିଦି ଭାତ ଖାଇମି ବୋଇଲା, ମାନେ କିଛି ମାନେ ତାହେଲେ ରନ୍ଧା ନି ହେଇଥି ଯେ ସେ ଖାଇନି, କାହିଁକି ସେ ସୋମବାର ଦିନ ନି ଖାଏ, ତ ସେଥିର୍ ଲାଗି ଖେଇନି କିଛି। ସବୁ କୁଡ଼ିକିନା କେ ମାନେ ଇନ ରଖା ହେଇଛେ ନ। ଆରେ ରେ!
ଧର, ଆଉ ଗୋଟେ ଗିଲାସ ଦେଇଥା।
ଆଉ ଗୋଟେ ଗିଲାସ ଦେମି।
ଆଉ ଗୋଟେ ଗିଲାସ ଦେ।
ତ ଏଟାକେ ଆମକୁ ଝୋଲ କରବାର ଅଛି ମୁନଗା ତୁନକେ, ତ ପାଏନ୍ ତ ନିହାତି ବହୁତ ଦରକାର। ତ ଆଉ ଟିକେ ତାସନି ଦେଇକି ଢାବି ଦେମା। ତ ଫ୍ରେଣ୍ଡ ଦେଖ, ଏଇଟା ମୋର୍ ଫ୍ରେଣ୍ଡ ମାନେ, ମୋର୍ ବହେନ ମାନେ ଆନିଦେଇଥିଲେ ଚକୋଲେଟ୍, ତ ଫାଡ଼ିକନା ଗୁଟେ ମୋର୍ ଭାଇ ଆରୁ ମୋର୍ ଦିଦି କନା ଖାଇ ସାରଲେନ ଏବେକା। ତ ଏବେକା ମୁଇଁ ଖାଇବାର ବାକି ଅଛି, ତ ମୁଇଁ ଖାଇମି ଏଇଟା। ଚାଲ ଖାଇଦେମା। ଫ୍ରେଣ୍ଡ ଦେଖ, ଚକୋଲେଟ୍ ଫାଡ଼ିଦେଲି, ପୁରା ଟୁକୁଡ଼ା ଟୁକୁଡ଼ା ହେଇଗଲା ପୁରା। ମୋର୍ ଦିଦି ଟିକେ ଖାଇଲା, ଆଉ ଏଇଟା ମୁଇଁ ଖାଉଛେଁ। ତ ଏଇଟା ଅଛେ ମୁଇଁ ଆମର୍ ନୂଆ ଘରେ, ଯେନ୍ଟା କି ବାହାର ଥିଲା, ଦୁଆରେ ନଥିଲା, ସେ କ୍ୱାର୍ଟର ଥି ଅଛେ। ବହୁତ ଟେଷ୍ଟ ଲାଗୁଛି ଚକୋଲେଟ୍। ଆଉ ଏଇଟା ହଉଛି ବେଲ୍, ବେଲ୍ ତ ଖେଲୁଛେଁ। ଏଟା କରବେ ପ୍ଲାଷ୍ଟର, ମାନେ ପ୍ଲାଷ୍ଟର କରବେ, ତ ଏଟା ବେଲ୍ ଗଦା ହେଇଛେ। ଯୋଉ ତାଲା କାଣା କାଣା ହେଲାନ। ତ ମୋର୍ ମା ଦେଇ ଦୁଆ ଦେଲାନ, ମୁଇଁ ଟିକେ ବିଜି ରହିନି ଯେ। ତ ଏଇଟା ପଡ଼ିଛେ ଏଥିରେ ଦେଖ, ମଟର ଚନା ଆଉ ଟମାଟର ମୋର୍ ମା ଦେଇ ସାରିଲାନ। ତ ମସଲା ହେଇ ସାରିଲା ପରେ ନା, ବେଶୀ ନି ପୋଡ଼ାବେ, ଟିକେ ଟିକେ ହେଇ ସାରିଲା ପରେ ମଟର ଚନା ଆଉ ଟମାଟର ଦେଇଦେବେ, ଆଉ ତାହାକେ ଟିକେ ଢାକି ଦେବେ ଟିକେ, ଯେନ୍ଟାକି ସିଝବା ସେଟା। ତ ସିଝି ସାରିଲାନ, ତ ମୋର୍ ମା ଏବେ ଖେଚି ଦଉଛନ୍, ତାପରେ ମୁନଗା ଲଗାବା ଏଥିରେ। ବହୁତ ଜୋରରେ ମତେ ଭୋକ ଲାଗଲା, ସେଥିଲାଗି ମୁଇଁ ଚକୋଲେଟ୍ ଖାଇ ଦଉଛେଁ।
ଭାତ କେନେ ତୋର ମେଘ ତୁଲି ଦେ।
ଚାଲ, ଆର୍ ଥରେ ମୋର୍ ମାଇ ଘରକେ ଯିମା, ଶ୍ରିୟା ଘରକେ। ଚକୋଲେଟ୍ ଖାଇଦଉନ୍। ଖରା ଯେତେ ଅଛି ପିଘଲି ଯିବା। ତ ଏବେକା ହେଇ ସାରିଲାନ। ଏଟା ପରେ ତୁନ୍ ହେଇ ସାରିଲେ ଖାମୁ।
ମୁନଗା।
ମୁନଗା। କାଲି ବଜାର ଯାଇଥିଲା, ଆଣିକନା ଆଇଲା।
ସଜନା ଗୋ। ନି ଖାଇବା କେ?
ତ ଫ୍ରେଣ୍ଡ, ଏବେ ଯାଉଛେ ମୁଇଁ ଶ୍ରିୟା ଘରକେ, ମୋର୍ ମାଇ ଘରକେ। ତ ଇଟା ହଉଛେ ଭାତ, ଯେନ୍ଟା କି ଆମେ ଭାତ ନେଇ ଫିକୁଁ, କାଇଁ ଫିକସୁଁ, ମାନେ ନେଇ ଫିକୁଁ ଭାତ ଆମେ। ବାସି ଥିଲେ ଖାଇଲେ ଖାଏସୁଁ, ଆଉ ଯେତେ ରହିଯାଏସି ସେଟା ଚିପି ଚିପି କନା ମୋର୍ ମା ଏଇଟା କଢ଼େଇରେ ରଖିଦେଇଛନ୍ ଆଉ ଶୁଖେଇ ଦେଇଥିଲେ, ଆଉ ଏନ୍ତା ଶୁଖା ଭାତ ବି ରଖିଦେଇଥିଲେ। ତ ନା ମୋର୍ ମାଇ ଘରର ବନ୍ଧ ଅଛେ, ବଡ଼ଟା ଦୁଇଟା ଅଛେ, ତ ଗୁଟେ ଗଧା ପଧା କରସନ୍ ହେନ୍ତା, ଆଉ ଆର୍ ଗୁଟେ ଅଛେ ଯେନ୍ଟା କି ମାଛ୍ ମୁଛା ଛାଡ଼ସନ୍, ତାକର୍ ଖେତେ ବନ୍ଧଟେ ଅଛେ ଯେ ମାଛ୍ ଛାଡ଼ସନ୍। ତ ଏଇ ଭାତ ନା ମାଛ୍ ମାନକେ ଯାଇକନା ଦେସନ୍, ତ ସେଥିର୍ଲାଗି ମୁଇଁ ଯାଉଛେଁ ଏବେକା ତାକର୍ ଘରକେ, ଏ ଭାତକେ ରୁକି ଦେମି ଆଉ ପଲେଇ ଆସ୍ମି। କାଇଁ ଅୟଥା ଫିକବ କହ, ମାଛ୍ ମାନଙ୍କର ପେଟ୍ ହେଲେ ପୁରୁ, ତାହେଲେ ଦେଇଯିମା। ଆମର୍ ଘର ସାମ୍ନାରେ କେଚରା କେନ ଗଦା ହେଇଛି।
ଆଉ ଏ ଖଟେ ଶୋଇସି ମୋର୍ ଦାଦା, ଯେନ୍ଟା କି ଇନ ରଖା ହେଇଛେ। ଆଉ ଏଇଟା ଅଧା ଇନ ଇଟ୍ ଅଛି, ତେଲ ନି ନେବାର୍ ତେଲ ଗଦା ହେଇଥିଲା। ଚାଲ ଯିମା। ତ ଏଇଟା ହଉଛି ଶ୍ରିୟା ଘରର ଘର। ଭାତ କେ ରଖି ଆନଛେ ଭାତ କେ।
ଏନ୍ତା ହେଇଥିବା ନୁହେଁ କହ ଦେବାର୍ ନିଅ।
ତ ମୁଇଁ ଏବେକା ଭାତ ରୁକି କରି ପଲେଇ ଆନି। ତ ଚାଲ ଏବେକା ଖାଇମା, ମତେ ବହୁତ ଜୋରରେ ଭୋକ ଲାଗଲାନ। ତ ଫ୍ରେଣ୍ଡ ଦେଖ, ମୁଇଁ ଏବେକା ଭାତ ଖାଉଛେ। ତ ଶାଗ ଆଉ ସେ ଝୁରି ଛୁଟଟା ଆଉ ହେଇଛି ଏଇଟା ମୁନଗା ତୁନ୍।
ତ ଫ୍ରେଣ୍ଡ, ଆଜିର ମୋର ଭ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ।
ତ ଏବେକା ମୁଇଁ ଷ୍ଟାର୍ଟ କରମି ଖାଇବାର୍କେ।
ଆମର ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରାର୍କେ ନାଇଁ ଭୁଲବେ।
ଖାଇଦେମା ଆଉ ତାପରେ ଫିନାମା ଏଇନା ଟିକେ ରେଷ୍ଟ କର୍ମା।
ତ ଫ୍ରେଣ୍ଡ, ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। Take care, bye bye.